ସ୍ୱାଗତ। ପିଲାମାନେ, ଆମେ ଜାଣିଛେ ବର୍ଷକ ମଧ୍ୟରେ ଛଅଟି ଋତୁ ଆସେ। ଏହି ଋତୁମାନଙ୍କ ମଧ୍ୟରୁ ବର୍ଷା ଋତୁ ଖୁବ୍ ଆନନ୍ଦଦାୟକ। ବର୍ଷା ହେବା ପୂର୍ବରୁ ଆକାଶରେ କଳା ମେଘ ଘୋଟି ଆସେ, ବିଜୁଳି ଓ ଘଡ଼ଘଡ଼ି ମାରେ। ଝିପିଝିପି ବର୍ଷା ପଡ଼ି ଗାଁ ଦାଣ୍ଡ ଜଳମୟ ହୋଇଯାଏ। ଏହି ବର୍ଷା ଜଳରେ ତୁମ ଭଳି ଛୋଟ ପିଲାମାନେ କାଗଜ ଡଙ୍ଗା ତିଆରି କରି ଗାଁ ଦାଣ୍ଡରେ ବହିଯାଉଥିବା ଜଳରେ ଭସାଇ ଖେଳିବାକୁ ଭଲ ପାଆନ୍ତି। ପିଲାଟି କାଗଜ ଡଙ୍ଗା ଭସାଇ ଆମ ଦେଶର ନୌବାଣିଜ୍ୟ ଓ ଅତୀତର ସାଧବ ପୁଅଙ୍କ ବିଷୟରେ ଏହି ପଦ୍ୟ ମାଧ୍ୟମରେ ସୂଚେଇ ଦେଉଛି। ଆଜି ଆମେ ଭାସିଯା ମୋର କାଗଜ ଡଙ୍ଗା ବିଷୟଟି ପଢ଼ିବା। ପ୍ରଥମେ ମୁଁ ଏ ବିଷୟଟିକୁ ଆବୃତ୍ତି କରୁଛି, ତୁମେ ମନ ଦେଇ ଶୁଣ। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଏବେ ଆସ ଆମେ କଠିନ ଶବ୍ଦର ଅର୍ଥ ଜାଣିବା। ଅସୁମାରୀ, ଅସୁମାରୀ ଅର୍ଥ ଅସଂଖ୍ୟ। ଦରିଆ, ଦରିଆ ମାନେ ସମୁଦ୍ର। ମେଲାଣି, ମେଲାଣି ମାନେ ବିଦାୟ। ବୋଇତ, ବୋଇତ ମାନେ ଡଙ୍ଗା। ନାରିକେଳ, ନାରିକେଳ ମାନେ ନଡ଼ିଆ। ଆଚ୍ଛା, ଆମେ କଠିନ ଶବ୍ଦର ଅର୍ଥ ତ ଜାଣିଲେ, ଏବେ ଏଇ ପଦ୍ୟଟିର ଭାବ ଜାଣିବା। ଆଗକାଳରେ ସାଧବ ପୁଅମାନେ ବୋଇତରେ ସମୁଦ୍ର ପଥ ଦେଇ ଦୂର ଦେଶକୁ ବାଣିଜ୍ୟ କରିବାକୁ କାର୍ତ୍ତିକ ମାସରେ ଯାଉଥିଲେ। ବର୍ଷା ପବନକୁ ତାଙ୍କର ଡର ନଥିଲା। ଆଷାଢ଼ ମାସରେ ଦୂର ଦେଶରୁ ବାଣିଜ୍ୟ କାରବାର କରିସାରି ଟଙ୍କା ପଇସା ଧନରତ୍ନ ଧରି ନିଜ ଦେଶକୁ ଫେରୁଥିଲେ। ସେମାନେ ଫେରିବା ବେଳେ ତାଙ୍କ ଝିଅ ବୋହୂମାନେ ମିଶି ଦୀପ ଜାଳି ବୋଇତ ଆଗରେ ନଡ଼ିଆ ଫଟାଇ ଶୁଭ ଶଙ୍ଖ ବଜାଇ ତାଙ୍କୁ ସ୍ୱାଗତ କରୁଥିଲେ। ସେହି ସମୟ ଚାଲିଯାଇଛି, ଆଉ ସାଧବ ପୁଅମାନେ ଦୂର ଦେଶକୁ ବାଣିଜ୍ୟ କରିବାକୁ ଯାଉନାହାନ୍ତି। ପାରାଦୀପଠାରେ ଜଳଜାହାଜ ଦ୍ୱାରା ଦୂର ଦେଶକୁ ବିଭିନ୍ନ ଜିନିଷ ଆମ ଦେଶରୁ ରପ୍ତାନି ଓ ଆମଦାନୀ କରାଯାଉଛି। ଆମେ ଏ ବିଷୟଟିକୁ ଏଇଠି ଶେଷ କରିବା।